ଶୁଭ ସକାଳ। ଆଜି ହେଉଛି 8 ମାର୍ଚ୍ଚ, ଶୁକ୍ରବାର। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଖବର ନମ୍ବର 1, ଜାପାନରୁ ଆସିବ 6 ବୁଲେଟ୍ ଟ୍ରେନ୍। ସରକାର ଜାପାନରୁ 6ଟି ବୁଲେଟ୍ ଟ୍ରେନ୍ ଆଣିବେ। ଚଳିତ ମାସ ଶେଷ ସୁଦ୍ଧା ଏଥିପାଇଁ ଡିଲ୍ ଚୂଡ଼ାନ୍ତ ହେବା ଆଶା କରାଯାଉଛି। ଯେଉଁ ଦ୍ରୁତ ଗତିରେ କାମ ଚାଲିଛି, ସେହି ଅନୁସାରେ 2026 ଜୁନ୍ ଜୁଲାଇ ସୁଦ୍ଧା ପ୍ରଥମ ବୁଲେଟ୍ ଟ୍ରେନ୍ ଚାଲିବ ବୋଲି ରେଳବାଇ ଆଶାବାଦୀ ରହିଛି। ଅହମ୍ମଦାବାଦରୁ ମୁମ୍ବାଇ ମଧ୍ୟରେ 508 କିଲୋମିଟର ବୁଲେଟ୍ ଟ୍ରେନ୍ କରିଡର ନିର୍ମାଣ କରାଯାଉଛି। ଖବର ନମ୍ବର 2, 2031 ସୁଦ୍ଧା ଅପର ମିଡିଲ କ୍ଲାସ୍ ଦେଶ ହେବ ଭାରତ। ଭାରତର ଅର୍ଥନୀତି ଏବେ ତୀବ୍ର ଗତିରେ ରହିଛି। ଏଥିପାଇଁ ଲାଗୁଛି ଯେ 2031 ସୁଦ୍ଧା ଭାରତ ଅପର ମିଡିଲ ଇନକମ୍ ଥିବା ଦେଶ ହୋଇଯିବ। ରେଟିଂ ଏଜେନ୍ସି କ୍ରିସଲ ଏହି ରିପୋର୍ଟ ପ୍ରକାଶ କରିଛି। ସେତେବେଳେ ଭାରତର ଅର୍ଥ ବ୍ୟବସ୍ଥା ବର୍ତ୍ତମାନଠାରୁ ଦୁଇଗୁଣା ଅର୍ଥାତ୍ 7 ଟ୍ରିଲିୟନ ଡଲାର ହୋଇଯିବ ବୋଲି କ୍ରିସଲ କହିଛି। ଏହି ଗ୍ରୋଥ ହାସଲ କରିବା ପରେ ଭାରତ ଅପର ମିଡିଲ ଇନକମ୍ ଷ୍ଟାଟସ୍ ହାସଲ କରିନେବ। ଖବର ନମ୍ବର 3, ଏଣିକି ଡ୍ରାଇଭିଂ ଟେଷ୍ଟ ଜଗିବ ଏଆଇ। ଏଣିକି ଡ୍ରାଇଭିଂ ଟେଷ୍ଟକୁ ଯାଞ୍ଚ କରିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ସେଥିପାଇଁ ପରିବହନ ବିଭାଗ ପକ୍ଷରୁ ଅଟୋମେଟେଡ୍ ଡ୍ରାଇଭିଂ ଟେଷ୍ଟ ସିଷ୍ଟମର ଶୁଭାରମ୍ଭ କରାଯାଇଛି। ପୂର୍ବରୁ ଡ୍ରାଇଭିଂ ଟେଷ୍ଟ ମାନୁଆଲି ବା ଆରଟିଓଙ୍କ ଦ୍ୱାରା ଯାଞ୍ଚ କରାଯାଇ ଆବେଦନକାରୀଙ୍କୁ ଲାଇସେନ୍ସ ଦିଆଯାଉଥିଲା। ଫଳରେ ଭଲ ଭାବେ ଗାଡ଼ି ଚଳାଇ ଶିଖୁନଥିଲେ ବି କେଉଁଠି ନା କେଉଁଠି ହାତଗୁଞ୍ଜା ଦେଇ ଚାଳକ ଲାଇସେନ୍ସ ହାତଉଥିଲେ। ହେଲେ ଆଉ ଏସବୁ ଚଳିବ ନାହିଁ। ଚାଳକ ପଡ଼ିଆରେ ଗାଡ଼ି ଟେଷ୍ଟ ଦେବାଠାରୁ ଏହାର ଟିକିନିକି କାଗଜପତ୍ର ଏଆଇ ଯାଞ୍ଚ କରିବ, ଯାହାଦ୍ୱାରା ପ୍ରକୃତ ଚାଳକ ହିଁ ଲାଇସେନ୍ସ ପାଇପାରିବେ। ଖବର ନମ୍ବର 4, ବିପୁଳ ପରିମାଣର ନକଲି ଔଷଧ ଜବତ। ହାଇ ବ୍ଲଡ ପ୍ରେସର, ଡାଇବେଟିସ୍ ଓ ଏଣ୍ଟାସିଡ୍ ଔଷଧ ଖାଉଥିଲେ ସାବଧାନ। ଦିଲ୍ଲୀରୁ ବିପୁଳ ପରିମାଣର ଜବତ ହୋଇଛି ଏହିସବୁ ରୋଗର ନକଲି ଔଷଧ। 1 କୋଟି 10 ଲକ୍ଷରୁ ଅଧିକ ଟଙ୍କାର ନକଲି ଔଷଧ ଜବତ ସହ ଜଣକୁ ଗିରଫ କରାଯାଇଛି। ଗାଜିଆବାଦ ନିକଟରେ ଥିବା ଏଲ୍ଇଡି ବଲ୍ବ ପ୍ରସ୍ତୁତ ଫ୍ୟାକ୍ଟ୍ରିରେ ପ୍ରସ୍ତୁତ ହେଉଥିଲା ଏହିସବୁ ଔଷଧ। ସୂଚନା ପାଇ ଫ୍ୟାକ୍ଟ୍ରିରେ ରେଡ୍ କରିଥିଲା ଦିଲ୍ଲୀ କ୍ରାଇମବ୍ରାଞ୍ଚ। ରେଡ୍ ବେଳେ ବିପୁଳ ପରିମାଣର ନକଲି ଔଷଧ ଦେଖି ତାଜୁବ ହୋଇଯାଇଥିଲା ତଦନ୍ତକାରୀ ଟିମ୍। ତଦନ୍ତ ବେଳେ ବଡ଼ ବଡ଼ ଔଷଧ କମ୍ପାନୀର ଔଷଧକୁ ନକଲ କରାଯାଇ ଏହିସବୁ ନକଲି ଔଷଧ ପ୍ରସ୍ତୁତ କରାଯାଉଥିବା ଦେଖିବାକୁ ପାଇଥିଲା ଟିମ୍। ଜବତ ହୋଇଥିବା ଔଷଧ ଗୁଡ଼ିକ ଭାରତରେ ଅଧିକ ବିକ୍ରି ହେଉଥିବା ସୂଚନା ରହିଛି। ଏହିସବୁ ନକଲି ଔଷଧ ହାଇଦ୍ରାବାଦ ପର୍ଯ୍ୟନ୍ତ ସପ୍ଲାଇ ହେଉଥିବା କୁହାଯାଉଛି। ଫ୍ୟାକ୍ଟ୍ରିକୁ ସିଲ୍ କରି କୋଟି କୋଟି ଟଙ୍କାର ଔଷଧ ପ୍ରସ୍ତୁତି ସାମଗ୍ରୀ ଜବତ କରି ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ। ଖବର ନମ୍ବର 5, ଆଶା କର୍ମୀମାନଙ୍କ ମାସିକ ପାରିଶ୍ରମିକ ବୃଦ୍ଧି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ରାଜ୍ୟର ଆଶାକର୍ମୀମାନଙ୍କର ମାସିକ ପାରିଶ୍ରମିକର ବୃଦ୍ଧି ଘୋଷଣା କରିଛନ୍ତି। ଏହା ସହିତ ଆଶାକର୍ମୀଙ୍କର ସେବା ନିବୃତ୍ତି ପ୍ରୋତ୍ସାହନ ରାଶିର ମଧ୍ୟ ବୃଦ୍ଧି କରିଛନ୍ତି। ଏହାଦ୍ୱାରା ରାଜ୍ୟର 49,522 ଆଶା କର୍ମୀ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ ଅତିରିକ୍ତ 148.57 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହି ନୂତନ ଘୋଷଣା ଅନୁଯାୟୀ ଆଶାକର୍ମୀମାନଙ୍କର ମାସିକ ପାରିଶ୍ରମିକ 4500 ଟଙ୍କାରୁ 7000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେବା ନିବୃତ୍ତି ସମୟରେ ପୂର୍ବରୁ ସେମାନେ 50,000 ଟଙ୍କା ପାଉଥିବା ବେଳେ ବର୍ତ୍ତମାନ 1 ଲକ୍ଷ ଟଙ୍କା ପାଇବେ। ଖବର ନମ୍ବର 6, ଫିଟନେସରେ ସୁଧାର ଆଣିବା ପାଇଁ ସେନା ସହିତ ଟ୍ରେନିଂ କରିବ ପାକିସ୍ତାନ କ୍ରିକେଟ ଟିମ୍। ପାକିସ୍ତାନ କ୍ରିକେଟ ଟିମ୍ର ଖେଳାଳିଙ୍କ ଫିଟନେସ୍ ପାଇଁ ଚିନ୍ତାରେ ପାକିସ୍ତାନ କ୍ରିକେଟ ବୋର୍ଡ। ନିକଟ ଅତୀତରେ ଅନେକ ମ୍ୟାଚ୍ ସମୟରେ ପାକିସ୍ତାନର ପୂର୍ବତନ ଖେଳାଳିମାନେ ନୂଆ ଯୁବ ଖେଳାଳିମାନଙ୍କର ଫିଟନେସକୁ ନେଇ ପ୍ରଶ୍ନ ଉଠାଉଥିଲା ବେଳେ ପାକିସ୍ତାନ କ୍ରିକେଟ ବୋର୍ଡ ବଡ଼ ନିଷ୍ପତ୍ତି ନେଇଛି। ବର୍ତ୍ତମାନ ଦଳର ଫିଟନେସ୍ ଉନ୍ନତି ଆଣିବାକୁ ଏକ ପ୍ରୟାସରେ ଖେଳାଳିମାନେ ସେନା ସହିତ ଟ୍ରେନିଂ ନେବାକୁ ଯାଉଛନ୍ତି। ମାର୍ଚ୍ଚ 18ରୁ ପାକିସ୍ତାନ ସୁପର ଲିଗ୍ ଶେଷ ହେବାର ଏକ ସପ୍ତାହ ପରେ ପାକିସ୍ତାନର ସମସ୍ତ ଟିମ୍ ମାର୍ଚ୍ଚ 25ରୁ ଏପ୍ରିଲ 8 ପର୍ଯ୍ୟନ୍ତ ପାକିସ୍ତାନୀ ସେନା ସହିତ 10 ଦିନିଆ କଠୋର ତାଲିମ ନେବାକୁ ଯାଉଛନ୍ତି। ଖେଳାଳିମାନେ ସେମାନଙ୍କର ଫିଟନେସ୍ ସ୍ପିଡ୍ ଅପ୍ ପାଇବେ ବୋଲି ଆଶା କରି ପିସିବି ଅଧ୍ୟକ୍ଷ ମୋହସିନ ନକଭି ଏହି ନିଷ୍ପତ୍ତି ଘୋଷଣା କରିଛନ୍ତି। ଖବର ନମ୍ବର 7, ମାଗଣାରେ ଦେଖିବେ ଟି20 ବିଶ୍ୱକପ୍ର ସମସ୍ତ ମ୍ୟାଚ୍। ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ଟି20 ବିଶ୍ୱକପ୍ର ସମସ୍ତ ମ୍ୟାଚ୍ ମୋବାଇଲରେ ମାଗଣାରେ ଦେଖିବେ ୟୁଜର୍ସ। ମୋବାଇଲ ଆପ୍ଲିକେସନ ଡିଜନି ହଟଷ୍ଟାରରେ ଟି20 ବିଶ୍ୱକପ୍ର ସମସ୍ତ ମ୍ୟାଚ୍ ଦେଖିପାରିବେ ଫ୍ୟାନ୍ସ। ଏଥିପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ସୂଚନାଯୋଗ୍ୟ ଯେ ଜୁନ୍ 1 ତାରିଖରୁ ଆରମ୍ଭ ହେବ ଟି20 ବିଶ୍ୱକପ୍ 2024। ଖବର ନମ୍ବର 8, ପଶ୍ଚିମା ଝଡ଼ ପ୍ରଭାବରେ 2 ଦିନ ଧରି ବର୍ଷା ସମ୍ଭାବନା। ଲଗାତାର ବଢ଼ୁଥିବା ତାତିରେ ଲାଗିଛି ବ୍ରେକ୍। ତାତିରୁ ମିଳିପାରେ ଆଶ୍ୱସ୍ତି। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପଶ୍ଚିମା ଝଡ଼ ପ୍ରଭାବରେ ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, ନବରଙ୍ଗପୁର ଏବଂ ବୌଦ୍ଧରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଖବର ନମ୍ବର 9, ଭାରତ ପରେ ଏବେ ଆମେରିକାରେ ବ୍ୟାନ୍ ହେବାକୁ ଯାଉଛି ଚୀନର ଆପ୍ ଟିକଟକ୍। ପୂର୍ବରୁ ସର୍ଟ ଭିଡ଼ିଓ ଆପ୍ ଟିକଟକ୍ ଭାରତରେ ବ୍ୟାନ୍ ହୋଇସାରିଛି। ଏବେ ଆମେରିକାରେ ବି ଏହି ଆପ୍ ବ୍ୟାନ୍ ହେବାକୁ ଯାଉଛି। ଚୀନର ଏହି ସୋସିଆଲ ମିଡିଆ ଆପ୍କୁ ବ୍ୟାନ୍ କରିବାରେ ଆମେରିକା ହେଉଛି ଦ୍ୱିତୀୟ ବଡ଼ ଦେଶ। ଖବର ନମ୍ବର 10, ବିଜେପି ନେତାଙ୍କୁ ଗୁଳି କରି ହତ୍ୟା କଲେ ମାଓବାଦୀ। ଛତିଶଗଡ଼ ବିଜାପୁର ଜିଲ୍ଲାରେ ସ୍ଥାନୀୟ ବିଜେପି ନେତାଙ୍କୁ ଗୁଳି କରି ହତ୍ୟା। ବିଜାପୁରର କଟମେଟା ଗାଁରେ ବିଜେପି ନେତା ତଥା ଜଣେ ଠିକାଦାରଙ୍କୁ ଗୁଳି କରି ହତ୍ୟା କରିଛନ୍ତି ନକ୍ସଲ। ମୃତକ କୈଳାସ ନାଗ ବୋଲି ଜଣାପଡ଼ିଛି। ମାଓବାଦୀମାନେ କୈଳାସଙ୍କୁ ଉଠାଇ ନେଇଥିଲେ, ପରେ ତାଙ୍କୁ ଗୁଳି କରି ହତ୍ୟା କରିଥିବା ସୂଚନା ମିଳିଥିଲା।